ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ଜନ୍ମଭୂମି। କବି ଭକ୍ତ କବି ମଧୁସୂଦନ ରାଓ। ଆମେ ଦେଖିବା ବର୍ତ୍ତମାନ ନୂତନ ଶବ୍ଦ ବା ଶବ୍ଦାର୍ଥ। ପଟାନ୍ତର ଅର୍ଥ ତୁଳନା। ବିରାଜିତ ଅର୍ଥ ଶୋଭିତ। ଦୁହିତା ଅର୍ଥ କନ୍ୟା। ଅଧମ ଅର୍ଥ ହୀନ ବା ପାପୀ। କଟି ଅର୍ଥ ଅଣ୍ଟା। ନମଇ ଅର୍ଥ ନଇଁବା। ଜଳଧି ଅର୍ଥ ସମୁଦ୍ର ବା ସାଗର। ଅକ୍ଷମ ଅର୍ଥ ଦୁର୍ବଳ। ରମଣୀ ଅର୍ଥ ନାରୀ। ମହାତ୍ମା ଅର୍ଥ ମହାପୁରୁଷ। ହିମାଳୟ ଅର୍ଥ ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ବ୍ରହ୍ମପୁତ୍ର ଅର୍ଥ ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଉଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ଦ୍ରୋଣ କୌରବ ଓ ପାଣ୍ଡବଙ୍କ ଗୁରୁ। ସୀତା। ସୀତା ହେଉଛନ୍ତି ଜନକ ରାଜାଙ୍କ ଦୁହିତା ଆଉ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ଗଙ୍ଗା। ଗଙ୍ଗା ହେଉଛି ଭାରତର ଦୀର୍ଘତମ ପବିତ୍ର ନଦୀ। ଚୈତନ୍ୟ। ଚୈତନ୍ୟ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ପଦ୍ମିନୀ। ପଦ୍ମିନୀ ହେଉଛନ୍ତି ମେୱାରର ରାଣୀ ଓ ବୀର ରମଣୀ। ଅର୍ଜୁନ। ଅର୍ଜୁନ ହେଉଛନ୍ତି ମହାଭାରତର ତୃତୀୟ ପାଣ୍ଡବ। ଭୀଷ୍ମ। ଭୀଷ୍ମ ହେଉଛନ୍ତି ଗଙ୍ଗାଙ୍କ ପୁତ୍ର, କୌରବ ଓ ପାଣ୍ଡବମାନଙ୍କ ପିତାମହ। ବାଲ୍ମୀକି ସଂସ୍କୃତ ରାମାୟଣର ରଚୟିତା। ଏଠି ମନେ ରଖିବା, ପଦ୍ୟରେ ବାଲମୀକି ଅଛି, ତାର ଗଦ୍ୟ ରୂପ ବାଲ୍ମୀକି। ମନେ ରଖିବା, ପରୀକ୍ଷାରେ ଆସିପାରେ। ଧନ୍ୟବାଦ।